ମହିଳାଙ୍କୁ ମିଳିଲା ସବୁଜ ପତ୍ରିକା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସବୁଜ ପତ୍ରିକା ବଣ୍ଟନ କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ ଶାରଦା ନାୟକ। କହିଛନ୍ତି, ଆଜି କେବଳ ମହିଳା ମହାସଂଘର ସଦସ୍ୟମାନଙ୍କ ସହ ଆଲୋଚନା କରି କାର୍ଡ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହି ହିତାଧିକାରୀମାନଙ୍କ ପାଇଁ କିଛି ନୂଆ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଥିବା ଗ୍ରୀନ୍ କାର୍ଡଧାରୀ ମହିଳାଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଆସୁଥିଲା ସଂଘ। ଫ୍ୟାମିଲି ପ୍ଲାନିଂ କରିଥିବା ମହିଳାଙ୍କ ପାଇଁ ରାଜ୍ୟ ସରକାର କି କି ପ୍ରକାର ପଦକ୍ଷେପ ନେବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ସଭାନେତ୍ରୀ।
ସଂଘର ଯେଉଁମାନେ ଗ୍ରୀନ୍ କାର୍ଡ ହୋଲ୍ଡର, ତାକୁ ରାଜ୍ୟ ସରକାର କ'ଣ କ'ଣ କରିପାରିବେ ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରି ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବୁ। କାରଣ ଜାଣିଛନ୍ତି ଆପଣମାନେ, ଓମେନ୍ ଏମ୍ପାୱାରମେଣ୍ଟରେ ଅନ୍ୟମାନେ ସ୍ଲୋଗାନ ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ideal, not only in India but also in the world. Bharat ବର୍ଷରେ ନୁହେଁ, ସାରା ବିଶ୍ୱରେ ମହିଳା ସଶକ୍ତିକରଣର ଯଦି କିଏ ଅଗ୍ରଣୀ ଥାଆନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଡେଫିନେଟଲି ଆପଣମାନେ ଖୁବ୍ ଶୀଘ୍ର କିଛି ଖୁସି ଖବର ପାଇବେ।
ଯେ ଗାଁର ରିମୋଟ ଏରିଆର ଯେଉଁ ମହିଳାମାନେ ଏଇଥିରେ ସାମିଲ ହେଇଛନ୍ତି, ଏଇ ସଂଗ୍ରାମରେ ସାମିଲ ହେଇଛନ୍ତି, ସେମାନଙ୍କୁ କାହିଁକି ଗୋଟେ ଦିଆଯିବ? ସେଇ ଯେଉଁ ସ୍ପେଶାଲ ଇନକ୍ରିମେଣ୍ଟ ଦେଉଛନ୍ତି, ଏଇଟା ଗୋଟେ ପ୍ରୋତ୍ସାହନ ଭତ୍ତା ସରକାରଙ୍କୁ ଦିଆଯାଉ। ଏଇ କଥା ଡିମାଣ୍ଡ କରୁଥିଲୁ ଆମେ ସରକାରଙ୍କ ପାଖରେ। ସରକାର ଖାଲି ସେତିକି ନୁହେଁ, ଆହୁରି କିଛି ଅଧିକା ଆମ ପାଇଁ ଚିନ୍ତା କରୁଛନ୍ତି, ତା ମଧ୍ୟ ଖୁବ୍ ଶୀଘ୍ର ଫଳବତୀ ହେବାକୁ ଯାଉଛି। ତେଣୁ ସେ ସମୟକୁ ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ।